ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଗୋଟେ ନୂଆ ବ୍ଲଗ୍କୁ। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାକି ଦ୍ୱାରା ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ବି ବହୁତ ଭଲରେ ଅଛି। ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଗାଧେଇ ରେଡ଼ି ହେଇଯାଇଛି, ଆଉ କିଛି କାମ କରିନି। ଆଜି ଆମ ନାନୀ ଆଜି ଏତେ ଶୀଘ୍ର ଆଜି ପଳେଇ ଆଇଲେ। ମୁଁ ଠାକୁର ପୂଜା କରିନି, ନାନୀ ଆସି ସାଇଲେ। ଆଜି କଣ ଏତେ ବେଳା ଆଳି ପଳେଇ ଆଇଲ? ଏ ଚାବି କାଇଁ? ଏ ଚାବି ମିଳୁନି, ଚାବି ମିଳତା ନାହିଁ, ମିଳତା ନାହିଁ। ଆଜି ସିଆଡ଼େ ରୁହ, ଆଉ କଣ କରିବା? ଆଉ ଚାବି ତ ମିଳୁନି, ଆଉ ଯାଅ ବୁଲିବାଲିକିରି ପଛପଟରେ ଆସ। ଜାଗା କଣ ପଛପଟେ ଆସିବା ପାଇଁ ଜାଗା ଦରକାର? ଡେଇଁ ଡାଇଁକିରି ପଳେଇ ଆସିବ ବା। ସାବି ତ ହନୁ, ଏଇ ସାବି ନାନୀ ହନୁ ଇଲୋ ବୋପା। ଏ ମୋର ଏଠି ବେଣୀ କରିଦେଲ, କରିଦିଅ ଟିକେ, ମତେ ଆସୁନି ବା। ଟୋଟାଲ ଚୁଟି ଏତିକି ଦିଟା ଖଣ୍ଡେ ବେଣୀ ହବ କି ନାହିଁ ତା ଦେହରେ ତମ ଯଦି ମୋର ଚୁଟି ଯଦି ପୁରା ମୋ ପାଦ ଯାକେ ପଡିଥାନ୍ତା, ତେମେ କହ ତ ଏତେ ନିକିମା ହେଇକିରି ମୁଁ କରିବିନି। ହାଣ୍ଡି କୁଣ୍ଡେଇରେ ଏ ସାବି କାଲି ହାଣ୍ଡି କୁଣ୍ଡେଇ କରିଥିଲା। ହଁ, ସାବି ଚୁଲି ମୁଁ ଦେଖାଏ। କଣ କାଲି କରିଥିଲ?
ଚୁଲି, ତାୱା, ଢଙ୍କି।
ଇଲ ବୋପା, ଘରେ ଆଗେ ଏତିକି ନଥବ। ଏଇ ସାବି କରିଛି। ଇଏ କଣ ଚୁଲି ତ ନୁହଁ?
ନାଇଁ, ଚୁଲି ନାହିଁ, ଏଇଟା ତାୱାଟା।
ଇଏ ତାୱା, ଏ କଡେଇ।
ଇଏ ପିଠା ପାତିଆ।
ଇଏ ହଉଛି ଖରିକା, ପିଠା ପାତିଆ ନୁହଁ। ଇଏ ହଉଛି ଚାମଚ। ଇଲୋ ମା, ଆଉ ଇଏ କଣ?
ଇଏ ବେଲା।
ଇଏ ହବ ତମେ ଏଇ ବେନ୍ତିଆ ବେଲାରେ ତ ପଖାଳ ଖାଅ। ଆଉ ଇଏ ବେଲା, ଇଏ
ଇଏ କୁଣ୍ଡ, ଇଏ ଗିନା।
ମୁଁ କରେ, ମୁଁ କେତେ ଭଲ କରିବି ତମ ଠାରୁ ହେଲା।
ମୋର ଏମିତିରେ 5ଟା ସବସ୍କ୍ରାଇବର ହେଇଯାଇଛି।
ଆଉ
ଛାଡି ଦେଇଛି।
ଗୋଟେ ବେଣୀ କରିଦିଅ ବା, ଯୁଆଡୁ ଗୋଟେ ବେଣୀ କରିଦିଅ, ଆଉ ନର୍ମାଲ ବେଣୀ ଗୋଟେ ହବ। ଆଉ ଆମ ପରିବା କଟା ହଉଛି। ପୂଜା କରିନି ବା। ଆଜି ଟୋଟାଲ ଉଠି ପାରୁନି ଜାଣିଛ। ଉଠିଲି 9ଟା ବେଳେ, ଏବେ ଉଠିକିରି ଗାଧେଇକିରି ଆଇଲି। କାଲି କିଛି କରିନି, ହେଲେ ତ ନିଦ। କାଲି ଜାଣିଛ ଶୋଇଛି ମୁଁ 9:30 ବେଳୁ ନା।
ଆଉ
ଏଥବ ତ ନାନୀ ତ ଯୋଉ ଚୁଟି କାଟିଛନ୍ତି, ମୁଁ ବାଧ୍ୟ ହେଇକିରି ଲଗଉଛି। ସେ ତ ଖାଲି କେତେବେଳେ ନାକରେ ପଶି ଯାଉଛି। ଥାଉ କହିଲ, କଣ କେମିତି ଇଏ କରିଦଉଛ। ଆଜି ଗୋଟେ ମୋର ହେୟାର ଷ୍ଟାଇଲ ଆଜି ହବ। ନାନୀ କି ହେୟାର ଷ୍ଟାଇଲ କେବଳ ଆସେ, ଆଉ ଯାହାକରି ତ କଡ଼େଇ କରିଛନ୍ତି, ଚେପେଟା କଡ଼େଇ।
ଆଉ କରି
ଆଉ ଆଜି କରିବ?
ଚୁଲି କରି, ଚୁଲି ଆଜି।
ଆଜି ରଙ୍ଗୋଲି କର।
ମୁଁ ରଙ୍ଗୋଲି ଗୋଟେ କରିଛି, ଏଡିଟିଂ କଲେ।
କରିଛ?
ସେ ଭଉଣୀଟା କରିଥିଲେ ତ ମୁଁ ତାକୁ କରିଛି ଯେ ଅଳ୍ପ କରିଛି, ସର୍ଟ ମାନେ ବେଶୀ ଡିଜାଇନ ବି କରିନି, ନର୍ମାଲରେ ଗୋଟେ କରିଛି।
ସେ ନର୍ମାଲ କର।
ତାପରେ ପକେଇବ ନା ଆଉ।
ନାନୀ ବି ଭିଡ଼ିଓ କରିଛନ୍ତି।
ମୁଁ ବି
ସଂସ୍ଥା ଚାଲୁ, ଆଉ ଚାଲୁ ଚାଲୁ।
38 ହେଲାଣି ସବସ୍କ୍ରାଇବ।
ଏ ନାନୀର 38 ସବସ୍କ୍ରାଇବ ହେଲାଣି, ଆଉ କି କଥା ଏ। ଆଜି ଖା, ଆଜି ଏଇ ଖୁସିରେ ଆଜି ଖାଉନା।
ମୁଁ ଯାଉଛି ବେଲେଇ ଖାଇବି, ତାପରେ ଖରାବେଳକୁ ରୁଟି କରିକି ଖାଇବି।
ନାଇଁ, ଆଜି ଖାଉନା, ହେ ଆଜି ଖାଉନା।
କାଇଁ ମରୁଛୁ? ମତେ ଖାଲି ମନା କରୁଛି ବାରମ୍ବାର, ଖାଲି ଖାନା ଖାନା। ମୁଁ ଝଡି ଗଲିଣି ଦେଖୁଛୁ।
ଇଲ ବୋପା।
ଥଣ୍ଡା ଛାଡୁନି ଟୋଟାଲି।
ଏ ସାବି କୋଉଠି ଝଡି ଯାଇଛି?
ଦେଖ, ଦେଖିଲୁ, ଦେଖ।
କଣ ଝଡି ଯାଇଛି?
ସବୁ ଝଡି ଯାଇଛି। ଏଟା ମୋ ବ୍ୟାଣ୍ଡ ଟା।
ହଁ, ତମର ହେଇଥବ।
ଏଇଟା ମୋ
ଇଏ ମଳି ଯେ ମଳି ଦବା ଲୋକ ନୁହଁ, ସେ ପୁଣି ମତେ ବ୍ୟାଣ୍ଡ ଦବ। ଏ ମାଲୋ।
ହେଇଗଲା ମୋର ବେଣୀ। ମାନେ ବେଣୀ ବୋଧେ ଆଉ କୋଉଠି ହେଲା ମୋର।
ଏଇ, ଏମିତି ବେଣୀ କର।
କଣ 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 କରୁଛ କଣ? ଇଏ କଣ? ହଁ, ସେ କାନକୁ ନେଇଯାଉନା ଟାଣି ଟୁଣିକିରି। ହଁ, ଏଟା ଚୁଟି ଗୋଟା ହେୟାର ଷ୍ଟାଇଲ ଗୋଟା କରିଛ ମୋର ଆଉ।
ତ ଜିନ୍ଦିଗିରେ କିଏ କରିବ?
ନା ନା, କିଏ କରିବ ମୋର? ତମେ ତ କରିଦେଇଛ ଆଉ।
ନାନୀ ମୋର ଏମିତି ବାନ୍ଧିଛି।
ରେଡି ଆଉ। ହେ ନା, ୟାକୁ ମାରନା, ସେ ବାଡେଇ ହେଇଯିବ ମୋ ଦେହରେ। ଆଉ କଣ ଖବର କଣ? ଆଜି ପଞ୍ଚୁକରେ ଆଜି କେତେବେଳେ ଉଠିଲ, କଣ ସବୁ କାମ କଲ?
ଆଜି 6ଟା ବେଳେ ଉଠିଲି।
ଅଲଗା ଦିନ କଣ 5ଟାରେ ଉଠ, ଆଜି ପଞ୍ଚୁକ ବୋଲି 6ଟାରେ ଉଠିଲ? ଓହୋ।
ଆଜି
ତମେ ସିଜିନି ନେଇ ଉଠ ଆଉ।
6ଟାରେ ଉଠିଲି, ଉଠିକିରି
ଭାତ, ଡାଲି, ଆଳୁ ଚକଟା କଲି।
ଗାଧେଇଲି, ଭେଣ୍ଡି ମାନେ ଛୋଟ ଛୋଟ ଏଡ଼ିକି ଭେଣ୍ଡି ତ ତାକୁ କାଟିଲିନି, ସେମିତି ଗୋଟା ଭାଜିଲି ପିଆଜ ଲଙ୍କା ପକେଇକିରି।
ଭେଣ୍ଡି
ତାପରେ ଶାଗ ଭାଜିଲି, ତାପରେ ଡାଲି କଲି, ତାପରେ ଭାତ କଲି।
ଏ ସାବି ଆଜି ଏତେ ଆଇଟମ୍ କରିଛି। ତାପରେ ତାପରେ
ତାପରେ ଏଇଠି ରୁଟି କରିବି, ଭାତ ଖାଇବିନି ଖରାବେଳେ।
କଣ ମୋର କଣ ମସାଜ କରୁଛ ନା? ଏ ମୁଁ ମୋଟା ହେଇଗଲି ନା ଶୁଖି ଯାଇଛି?
ନା ଯେମିତି।
ଏଥର ମୋ ମାତାଶ୍ରୀ କହିଲେ କଣ ଶୁଖି ଯାଇଛୁ।
ଶୁଖି ଯାଇ ଝଡି ଯାଇଛୁ, ଶୁଖି ଯାଇଛୁ କଣ କହୁଛୁ ତୁ? କଣ ପତର?
ଇଏ କଣ ଏମିତି କହି କହିକିରି ମୋ ତଣ୍ଟିଟାକୁ ଚିପି ଦଉଛନ୍ତି ଜାଣିଛ?
ପଞ୍ଚୁକ ତତେ ଖଲାସ କରିଦେବି।
ହଁ, ଖଲାସ କରିଦଉ।
ଖଲାସ ଖଲାସ। ମୁଁ କେତେ ବଡ ଦେଖା ଯାଉଛି ଏମିତି ଧରିଛନ୍ତି।
ଆଉ ତମେ ବସିଛ ଉପରେ ଯାଇ ମଞ୍ଚ ଉପରେ, ଆଉ କଣ ଆଉ ବଡ ଦେଖାନ୍ତନି?
ମୁଁ ଝଡିନି, ସତ କହିଲୁ, ମୁଁ ଝଡିଛି?
ରୁହ ମୁଁ ଦେଖି। ନା।
ମୁଁ ଝଡିନି?
ନା।
କେବେ ଝଡିବି କିଲୋ? ମୋର ଚୁଟି କାଟିବି ପଞ୍ଚ ଗଲେ ଏଇ ତ କାଟିବି।
ହୁଁ, କାଟି ସାଇଜ କରିଦିଅ।
ସେଇଟା ମୋ ସବୁ ନିଜେ କାଟିବି।
ହଁ ବା, ନିଜେ କାଟିବନି ଆଉ କଣ? ମୁଁ କଣ କହିଲି ଆଉ କାହା କତିରେ ଯାଇ କାଟି ଆସିବ ମୋର?
ମୁଁ ଗାଁ ମାଇପିକି ଡାକିକି ଗଲେ କାଟିବି। ମୁଁ କହିବି ମୋର ଏଇଠିକି ଜଣେ ଧର, ଏଇଠିକି ଜଣେ ଧର, ମୁଁ ଏମିତି ଜଣେ କାଟିବି। ମୋର ନୁହଁ କାଟିଲେ।
ଖାଲି ମୋ ହାବୁଡ ଫୁଡ ମୁଁ ପନିକି ନେଇ ତ ହାଣିଦେବି। ପାଇଥବ ଏକାଥରେ।
ତ
ଆଉ ଥବ କଣ କହନ୍ତି?
ଆଉ ଥବ।
ଖାଇବି ସୁନୁ ପାମ୍ପୁଡି, ଆଉ ତମ ଡ୍ୟାସ ଖାଇବେ ସୁନୁ ପାମ୍ପୁଡି। ଥଣ୍ଡା ଛାଡିନି?
ନା ଲୋ, ଆଜି ଗାଧେଇଲି ଫେରେ ମୁଣ୍ଡ ଧୋଇବି।
କାଲି ବା ମୁଣ୍ଡ ଧୋଇଥିଲ।
ଆଜି ମୁଣ୍ଡ
କୋଉଠି ଦେଖେ? ଏଇ ଶଳା ମିଛ ତ ଜୀବନରେ ମାନେ କେବେ ତ ହେଲେ ସତ କହ। ଜମା କହି ଆସେଇନି ତ।
ମୁଁ ନହେଲେ ଉଡେଇ ପଟେଇକି, ତୁ ଖାଲି ଭିଡିଓ କରୁଛୁ, ମୁଁ ଖାଲି ଉଡେଇ ପଟେଇକି ନହେଲେ କହନ୍ତି। ତୁ ଯଦି କହିବୁ ମୋ ଭିଡିଓରେ ଭିଡିଓ ପଛରେ କହ, ମୁଁ ଜବରଦସ୍ତ କହିକି
କଣ ହବ? କିଛି ହବନି।
ଜୋର ଜବରଦସ୍ତି ଶୁଣିବା ପାଇଁ ଇଣ୍ଟରେଷ୍ଟିଂ ହବ, ସବସ୍କ୍ରାଇବ ଆସିବ, ଘାଇଁ ଘାଇଁ କରି କହିବେ ଯାହା ହଉ ଆମେ ଶୁଦ୍ଧ ଓଡିଆ ଗୁଡାକ ସବୁ ଶୁଣୁଛୁ। କଣ ଭାବୁଛୁ? ମୁଁ ପୁରା ନାନା।
ତାପରେ ଭାସ୍କର ନ୍ୟୁଜ ହେଲା ଆସି ସାବି ଘରେ ଆସି ପହଞ୍ଚିବେ ଆଉ।
ମାନେ ସାବି ଘରେ କାହିଁ ପହଞ୍ଚେ ଏ
ଆଇଡି ସିନା ମୋର, କିନ୍ତୁ ଭିଡିଓ ତ ତମେ ମୋ ସାଙ୍ଗରେ ଅଛ ନା।
ତ ମୋର ଜାଣିଛନ୍ତି ଯେ ଠିକଣା।
ଠିକଣା, ଠିକଣା ଆଉ ଜାଣିବା ପାଇଁ ଲୋକଙ୍କୁ ଟାଇମ ଲାଗିବ। ତାପରେ ସାବି ସହ ହବ ବୃଷ୍ଟିପାତ।
ଆରେ ହେ।
କାଲି ଠାରୁ ସତ କଥା ହେଲା, ପରଦିନ ସେଇ ଯୋଉ ଚାଲିକିରି ସେ ଦେହ ହାତ ସତ ଏଠି ମାନେ ଗଲା ଦିନ ଠାରୁ, ଶନିବାର ଠାରୁ ଟୋଟାଲ ରେଷ୍ଟ ନାହିଁ। ଏଠି ତ ଦେଖିଲ ଖାଇଲିନି, ସକାଳେ ମୁଠାଏ ଖାଇଥିଲି ଗଲି, ବାନ୍ତି ଫାନ୍ତି ହବ ବୋଲି ଖାଇଲିନି। ବସରେ ଚୁପ୍ ହେଇ ବସିଲି। ଘରେ ଯାଇ ପହଞ୍ଚୁ ପହଞ୍ଚୁ ରାତି 8:30, ଖାଉ ଖାଉ 11।
ଚୁପ୍ ହେଇ କାଇଁ ବସିଲୁ ମତେ କହିଲୁନି ମୁଁ ଡ୍ୟାନ୍ସ କରିବି।
ଆଉ ବସରେ ବେଶୀ ଆବାଜ କଲେ, କାଳେ ମୋ ବାନ୍ତି ଫାନ୍ତି ହବ, ପାଟି କଲେ। ଚୁପ୍ ହେଇ ବସି ବସିକିରି ପଳେଇଲି। ପହଞ୍ଚିକିରି ସେଠି କୁଜଙ୍ଗରେ ସବୁ କିଣା କିଣି କରି ଯାଇକିରି 9ଟା ଘରେ।
ଏଇ ଯୋଉ ଛେଚୁଛନ୍ତି କିଲୋ?
ହଁ ଦେଖ।
ଓଉ ଛତର ଖିଆ ଏମିତି ଓଉ ତରକାରୀ କରିଥିଲେ।
ଓ
ଏଇ ଛତର ଖିଆ।
ଏ ସିଏ ପୁରା ଛେଚି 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 ଛେଚି
ସିଏ ମଦ ପିଇଛି ଆଉ ହେଲା।
ସେଇଥିରେ ଶୁଣୁନା, ମୋ ଭାଇ ଦେଇଛି ହେଲା, ମତେ କହିଲା ଆଉ ମତେ ସେ ଭାଇଟା ହବ ଶୁଣ ନା ବା, ତାଙ୍କୁ ନନା କହିଲା ବୋଲି ସେ ଛେଚୁଛନ୍ତି ନା, ସିଏ କଣ ତାଙ୍କ ମନରୁ।
ସେଇ ମଦ ପିଇଛି ସିଏ। ନହେଲେ ଏମିତି କିଏ ଛେଚନ୍ତି? ସିଏ ଓଉ କିଏ ଛେଚନ୍ତିନି, ତାର ତ କେର ବାହାରି ପଡେ, ତାକୁ ଚୋବେଇକିରି ଖାଇଲେ ଭଲ ଲାଗେ ଓଖଟା ତାକୁ।
ଆଉ କଣ ନନା, ସିଏ ତ ଗୋଟା କଥା କହୁଛି। କାଇଁ ଭିଡ଼ିଓ ବନ୍ଦ କରିବି? ମୁଁ କଣ ଡରିଛି? ନା, ମତେ କଣ ସିଏ ସବୁ ଦବା ନବା କରିଥିଲେ, ମୋ ଭାଇ ତାଙ୍କୁ ଦେଇଛି ହେଲା। ତାପରେ ରାତିରେ ମତେ କହିଲା ଆଉ ନା ନା ଆମରି ଆଉ ମତେ କହିଲେ, ଆଉ ତୋରି କାମ ହଉଛି ତି? ମୁଁ କହିଲି ହଁ, ମୋର ହଉଛି। ନା ଆଉ ଥରେ ମୁଁ କହିଲି ମୋ ୟୁଟ୍ୟୁବ ପଇସା ଆସିଲେ ପୁଣି ଆଉ ଥରେ ଭଲ କରି ଗୋଟେ ହବ। ଆଉ ନା ଆଉ ଦଉନୁ। ମୁଁ କହିଲି କ'ଣ ଦେବି? ନା ଆମକୁ ପଇସା ଦଉନୁ, ଆମେ ପିଇବୁ, ଆମେ ସବୁ କାମ କରୁଛୁ। ମୁଁ ମୋ ଭାଇ ସେଇଠି ଚାଲିଗଲା। ମୋ ଭାଇ କହିଲା ମୁଁ ବା ଦେଲି। କ'ଣ ମୁଁ ଥରେ ଦେବି, ମୋ ଭଉଣୀ ଥରେ ଦବ? ଆମେ ଥରେ ବା ଦେଲି ନା, ସେଇଟା ତୁ ଦେଲୁ ନା ଆଉ ସିଏ କ'ଣ ଦେଲା? କାମଟା ତାର ହଉଛି, କ'ଣ ତୋର ହଉଛି? ସିଏ ଦବ। ମୁଁ କହିଲି ହଉ ଦେବି, ଆଉ ଯଦି ନ ଦବୁ ଆମେ ଆଉ ଖାଇବୁନି, ଆମେ ଯାଉଛୁ, ଆମେ ପଳେଇବୁ। ସେ ଦି ଜଣ ତାଙ୍କର କହିଲେ ଆମେ ପଳେଇବୁ। ମୋ ଭାଇ କହିଲା ଆଉ ଯାଅ ପଳାଅ, କାମ ତ ସଇଲା, ଏଥର ପଳାଅ। ନା ନାଇଁ ଦବୁ। ମୁଁ କହିଲି ନାଇଁ ନାଇଁ, ତମେ ରୁହ, ମୁଁ ଦେବି ତମକୁ, କହିଲି ତ ଦେବି ଆଉ। ନା ହଉ। କିଏ ସେ? ଆଜି ମୋର ବ୍ରେକଫାଷ୍ଟ କାକେରା। ମୋର କଣ ତଣ୍ଟି ପଡ଼ିଗଲା? କାକେରା ତରକାରୀ। ମୁଁ କହିଲି ମୋର କଣ ତଣ୍ଟି ପଡ଼ିଗଲା? ଦେଖ ବା। ମେଡ଼ିକାଲ ପଠେଇବା କଥା ଯେ ପଠେଇବି। ଏ ମୁଁ ଖବର ପାଇଲି, ଏଇଠି ମେଳା ହେଉଛି V2 ପାଖରେ। ଯାଏଙ୍ଗେ। ମୁଁ ତତେ ଖବର ଦଉଛି, ସେଇଟା ବଡ଼ କଥା, ଖୁସି ହେବା କଥା। ମୁଁ ତତେ କହୁଛି କୋଉଠି କ'ଣ ହେଉଛି। ଯିବାନି? ଯିବା, ଆ ଯାଏଙ୍ଗେ। ପଚାରିନି ମୁଁ ଭଲ ଅଛି କି ନାହିଁ, କିନ୍ତୁ ଫୋନରେ ବଢ଼ିଆ ପଚାରିଛି, ଭଲ ଅଛ, ଭଲ ଅଛ, କେମିତି ଅଛ, କାହିଁକି ଅଛ? ସବୁବେଳେ ସାବିର ଭାତ ଖାଇବା ଦେଖିଛି, କିନ୍ତୁ କେବେ ରୁଟି ଖାଇବା ଦେଖିନଥିଲି। ଆଜି ସାବି ଆଣିବ ଲଞ୍ଚରେ। ଏଠି ହେଲା ତିନି ପଟ, ଏଠି ଦୁଇ ପାଞ୍ଚ ପଟ, ଆଉ ଇଏ ହେଲା ଏକ ଛଅ ପଟ, ଆଉ ଇଏ ଦି ପଟ, 6 2 8 ପଟ। ବେଲା ହଉଛି ପଟେ। ଆଜି ଲଞ୍ଚରେ ସାବି ଖାଇବ ନଅ ପଟ। ଇଏ ପୁଣି ରୁଟି ନୁହଁ ତ, ଇଏ ମାନେ ଟାହୁଆ ଯେଡ଼ିକି ବଡ଼, ରୁଟି ହଉଛି ସେତିକି ବଡ଼ ବଡ଼, ମାନେ ନଅ ପଟ।
ନଅ ପଟ ମୁଁ ଖାଇବି ନା।
ଆରେ ହେଇଛି ତ ଆଉ, ତେଣିକି ମୁଁ ପଛେ ଖାଇବି ଯଦି ଗୋଟାଏ ଯଦି ସେ ଦବ ଦବ। ନଅ ପଟ।
ସେ ଯୋଉ ଇଏ ଗାମଲାଟା କାଇଁ?
ନଅ ପଟ। ସେଥିରେ ଏଇ ଭାତ ପୁରେଇ ଦେଇଛି ମୁଁ।
ସେଇ ଗାମଲା ନୁହଁ, ଆଉ ଗୋଟେ ଯୋଉ।
ଆଉ ଗୋଟେ କାଇଁ? ଆଉ ଗୋଟେ ଏଇ ଗୋଟା ବା, ଇଏ ଗୋଟା ଅଛି।
କିଏ?
ଏଇଟା ଛୋଟଟା।
ଆଉ ଗୋଟିଏ।
ଘରୁ ଆଣିକି ଆଇଥିଲୁ। ଆଉ ଗୋଟେ କଂସା। ହଁ, ତା ଦେହରେ ମୋ ସକାଳର ତରକାରୀ ଥୁଆ ହେଇଛି, ମୁଁ ଖାଇନି।
ତରକାରୀ ଅଛି?
ତରକାରୀ ଅଛି ବା।
ତୁ ଖାଇ ଦେଇଛୁ ତାକୁ?
ନା, ତରକାରୀ ମୁଁ ଟୋଟାଲ ଖାଇନି। ମୁଁ ଖାଲି ପିଠା ଗୋଟାଏ ଖାଇଥିଲି, କାକେରା। ତରକାରୀ ଅଛି।
ତରକାରୀ ଅଛି, ୟାକୁ କଣ କରିବୁ?
କଣ ତମେ ବା ରୁଟି ପୁରେଇବ?
କେମିତି ପୁରେଇବି ଆଉ?
ହଁ, ସେମିତି ସେମିତି ଭାଙ୍ଗି ଦଉନା, ସେମିତି ଗୋଟା କାଇଁ ପୁରଉଛ?
ଇଏ ନୁହଁ, ଇଏ ଫୁଟୁ ଫୁଟକି ହଉଛି ଲୋ, ପବନ ଆସିଲା ବେଳେ ଦେଖିବୁ।
ଆମର ଆଜି ଲଞ୍ଚରେ ଆମେ ଆଜି ଉଣ୍ଟି ଖାଇବୁ। ସାବି ମର୍ଣ୍ଣିଂରେ ଭାତ ଖାଇଲା, ମୁଁ କାକେରା ଖାଇଲି, ଏବେ ଆମେ ଉଣ୍ଟି ଖାଇବୁ। ସେମିତି କଣ କରୁଛ? ତାର କଣ ନାହିଁ ମୋର?
ମୁଁ ଜାଣିଛି ତୋର ଅଛି କି ନା ଅଛି।
ମୋର ଅଛି।
ଅଛି କି ନା ଅଛି।
ମୋର ଏମିତି ଦିଟା ଅଛି ନା ଗୋଟେ ଅଛି? ଦିଟା ଅଛି, ନିଅ।
ଦିଟା କଣ କରିବି?
ଏରା ରୁଟି ସେକିବ ବା।
ତାକୁ ତାହେଲେ ରଖୁନୁ।
ଏମିତି ଭାରି ନିକିମା।
କାହିଁକି?
ସେଇ ଟାହୁଆରେ ଏକାଥରେ ସେକି ଦଉନା।
କୋଉଟା ବା?
ତମ ତଣ୍ଟରେ ଯିବନି?
ଭଲ ଲାଗିବନି, ଖାଲି ଛଟପଟ ଛଟପଟ। ତରକାରୀ ଅଛି ଟି?
ହଁ, ତରକାରୀ ଅଛି।
ଅଛି ତ, ହେଇଯିବ। ତ ଗୋଟିଏ ଖାଇବୁ, ଆଉ ସବୁ ମୁଁ ଖାଇବି ହେଲା।
ମୁଁ ଦିଟା ଖାଇବି, ଗୋଟିଏ କଣ ଖାଇବି? ମୁଁ ଦିଟା ଖାଇବି। କେତେ? ନଅ ପଟରୁ ଦିଟା ଖାଇବି, ସାତ ପଟ ଖାଇବ ଆମ ପରିବାର ଆମର ଖାଇବେ ଟୋଟାଲ ନଅ ପଟ ହଉଥିବ। ଏ ଗୋଟାଏ ଲୋକ ଖାଇବ ସାତ ପଟ, ସେ ତା ଦେହରେ ବି ଆହୁରି ଅଶାନ୍ତି।
ସାଇ ଭାଇ ଖାଇଦେବେ।
ହଁ, ସାଇ ଭାଇ ଖାଇବେନି ଆଉ କଣ? ଯିଏ ଯେତେ ବଡ ବଡ ରୁଟି ହେଇଛି, ଦି ପଟ ଖାଇବା ଯା, ଚାରି ପଟ ଖାଇବା ସେୟା।
ମୁଁ ଖାଏ, ପେଟ ପୁରେଇ ଖାଏ।
ମାନେ ସାତ ପଟ ମାନେ ସେ ହବ କେତେ କହିଲ? ଇଏ ସବୁ ଡବଲ ଡବଲ ହବନି ଗୋଟାଏ ରୁଟି, ମାନେ 14 ପଟ ରୁଟି ସାବି ଖାଇଲୁ ବୋପା, 14 ପଟ।
ସାବି ଖାଉଛି ରୁଟି। ସେ ସେଇଥିପାଇଁ ରୁଟି ଖାଉନି, ସେ ସବୁବେଳେ ଭାତ। ଭାତଟା ବସେଇ ଦଉ, ସହଜ ହଉଛି। ରୁଟିଟା 14 ପଟ ବେଲିବା ପାଇଁ କଷ୍ଟ ନୁହଁ?
କଷ୍ଟ ନୁହଁ?
ହେ ଭଗବାନ!
ତଥାପି ଘରେ ତ 15 ପଟ ବେଲୁଛି ନା ରାତିରେ ଗଲେ। ରାତିରେ ରୁଟି ଖାଉଛି ତିନି ଚାରି ପଟ, ପୁଅ ଖାଉଛି ପାଞ୍ଚ ଛଅ ପଟ, ବାପା ଖାଉଛି ତିନି ପଟ, ମୋ ପୁଅ ଭାତ ଖାଉଛି।
ବାପରେ! ହଁ, ଏଇଥିରେ ପକେଇ, ଏଇଥିରେ ପକେଇ ସେକ।
ଏଇ ଅନେଇଲୁ, ଟିକେ ଝାଡୁନି।
କଣ ଏଥର ଇଏ କରୁନା କଣ? ଏଥର କିଛି ହେଇନି ବା। ଏ ସାବିର ବଢିଆ ରୁଟି ଫୁଲତାଏ ରେ।
ହେରେ, ପବନ ପଳେଇଲା ସେଇପଟରେ ତୋ ସକାଶରେ।
ଲୋ ବୋପା, ଏମିତି ଧରୁଛ ଯଦି ପବନ ପଶିଯିବ, ହାତରେ ବାଜିଯିବ ନା, ଗଲା ହାତ ଏକାଥରେ ଯୋଉ ପୋଡା ପୋଡିବ।
କାଇଁ, ଆମକୁ ଡରତା ହେ? ଆମେ ଏମିତି 15-20 ପଟ କରୁଛୁ ନା, ୟାକୁ କରିବୁ।
ଏ ବାପରେ!
हमको ସବୁ आता है। ବାବାରେ ନା ମାମାରେ, ମୋର ରୁଟି କେତେ ଗୋଲ ଗୋଲ।
ହଁ ହଁ, ସେ ବେଲଣା ଯେତିକି ବଡ ସେତିକି ବଡ ଲେଖା ହଉଛି। ଆଉ ଶାଗ ଦି କରିସାର, ଶାଗ ଦିଟା ଆଣିବା, ଭାଜିଆ।
ନା, ଆହୁରି ହବ ଯେ ସିଏ ହଉନି, ମାନେ ବେଲି ହଉନି ଛୋଟ, ନହେଲେ ଆହୁରି होता है। ୟାକୁ ତ କହିଲି ଟିକେ ଝାଡ଼ିବାକୁ, ଦେଖିଲୁ ଏମିତି।
ତା ଦେହରେ କିଛି ନାହିଁ, ସେ ଭଲ ଅଛି।
ମାନେ ୟାକୁ ଧୂଳିଆ ମୁଳିଆ କରି ଖାଇବୁ।
ତୁ ଖାଇବୁ କଣ?
ତୁ ଖାଇବୁ?
ତୁ ଯା ଗୋବର ଯାହା ଦେଲେ ସବୁ ଖାଇଦବୁ ଭୋକ ଟାଇମରେ।
ନା, ଏମିତି କୋଉଠି ହେଲାଣି ତ ଝିଅ।
ଆମର ଆଜି ରୁଟି, ଆଜି ସାବି ଖାଇବ ରୁଟି। ସେ ରୁଟି ଏଇଥିପାଇଁ ରୁଟି ଖାଉଛି ସରୁଆ ହବ ବୋଲି, କାରଣ ସାବିର ପେଟ ବାହାରି ପଇଲାଣି ଭାତ ଖାଇ ଖାଇ।
ମୋର ବା 6 ମାସ।
ପେଟ ଏତେ ବଡ ହେଲାଣି ଦେଖ। ଆଉ କଣ ଦେଖିଲ, ତମ ବଡି ଠାରୁ ଦେଖିଲ ତମ ପେଟ।
ହଁ, ମୋ ପେଟ, ମୋର ପେଟ ନେଇ ଆଉ କଣ? ପେଟ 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 ରହିବନି, ଖାଇବି କେମିତି? କେମିତି ଖାଇବି?
ଖାଅ, ଖାଇବାକୁ ମନା ନାହିଁ।
କିନ୍ତୁ ଯେତିକି
ହଁ, ଯେତିକି ଖାଇବା କଥା ସେମିତି ଖାଅ।
ନା।
ଏମିତି ନାଇଁ, ଏମିତି ତମେ ଜଣଙ୍କ ବନ୍ଧୁଙ୍କ ଘରକୁ ଯାଇଥାଅ ହେଲା, ତମେ କହିବ, ସିଏ ଯେତେବେଳେ କହିବେ, ମା ରୁଟି କେତେ ପଟ କରିବି?
ମୁଁ କଣ ଚାରି ପାଞ୍ଚ ପଟ।
ଆଉ ଚାରି ପାଞ୍ଚ ପଟ କହିବ, ଚାରି ପାଞ୍ଚ ପଟ ବି କହିବନି ହେଲା, ଦି ତିନି ପଟ କର ତମେ, ଆଉ ବେଶୀ କହିବନି, ସର ମାଡ଼ିବ। ଆଉ ତମେ ଯଦି 5 ଦିନ ବନ୍ଧୁ ଘରେ ରହିବ, ତମେ କଣ୍ଟା ହେଇଯାଇଥିବ, ଖାଲି କହିବ ମୁଁ କେମିତି ଯିବି ଏଇଠୁ, ଇଏ ଖାଇବା ବିନା ମତେ ମାରିଦେଲେ। ସର ମାଡ଼ିବ, ଆଉ ତ କହିପାରିବନି ମୋ ନାଗି ସାତ ପଟ ଆଠ ପଟ କର।
କରେକ୍ଟ।
ଏ ରୁଟି ଆମର ବଢିଆ ଫୁଲୁଛି।
କଣ ହେଇଗଲା ଏଇଟା?
ମୁଁ ନ ଜାଣି କହି ଇଏ ଖଟ ଖାଇ ଖଟୋଲି ଖାଇଦବ।
ଖାଇବାରେ କମିଟମେଣ୍ଟ।
ଖାଲି ଖାଏ, ଖାଲି ଖାଲି ଖାଏ।
ଆଉ କଣ ଅଛି ଡିମାଣ୍ଡ?
କରିସାର, ଶାଗ ଦିଟା ଆଣିବା, ଭାଜିବା, ଖାଇବା। ଆଗ କୋଉଠି ସେ ହାତ ପାଆନ୍ତରେ କୋଉଠି ପୋଇ ପତ୍ର ଦିଟା ଆଉ ଦି ଚାରି ଡାଳ ଆଣେ, ତାକୁ ଭାଜିଦବା, ସାଙ୍ଗେ ସାଙ୍ଗେ ଖାଇବା ଗରମ ଗରମ ରୁଟି, ତରକାରୀ, ଶାଗ ଭଜା।
ଆମେ
ଖାଇବା ହବ ଆଉ ସଣ୍ଡେ ଦିନ ତ ହବ ଆଉ।
ତୁ ବା ମଟନ ଖାଇବୁ, ମୁଁ ରହିବିନି, ତୁ ମଟନ ଖାଇବୁ କହୁଛୁ।
ସଣ୍ଡେ ଦିନ ଆଉ ଶନିବାର ବା ସଂକ୍ରାନ୍ତି ପଡୁଛି।
ସେଇଆ ତ, ମୁଁ ତ ସଣ୍ଡେ ଦିନ ରହିବି, ତୁ ତ ଏକୁଟିଆ ଗେମ୍ପିବୁ ଆଉ କଣ।
ତାପରେ ଯାଇ ବୁଧବାର, ଆଉ ବୁଧବାର ଚିକେନ ଟା ମାଡ ହବ। ମୁଁ ଆସିକିରି ମୋର ଧୋଇଲି ନା ଆଉ କଣ? ମୋର କଣ ମାଇପେ ଆସି ମୋ ବାସନ ଧୋଉଛନ୍ତି ନା କଣ? ମୋ କାମ ମୁଁ କରୁଛି।
ଦରମା ଦଉଛୁ ନା କଣ?
ମୋ କାମ ମୁଁ କରୁଛି ନା ନାହିଁ? ମୋର 2 ଦିନରେ ଧୋଇ, 5 ଦିନରେ ଧୋଇ, ମୋ ବାସନ ମୁଁ ଧୋଉଛି ନା ଧୋଉନି? ମୋ ଶୁକ୍ରବାରରୁ ମୋର ଏଇ ବାସନଟା ପଡ଼ିଛି, ମୁଁ ଆଜି ଧୋଇବି ନା ନାହିଁ? କେତେ ଶୁକ୍ର, ଶନି, ସୋମ, ଆଜି ମଙ୍ଗଳ, 4 ଦିନ ହେଇଗଲା। ମୁଁ ଧୋଇବି, ମୁଁ ଧୋଇବି, ତା ଟାଇମ୍ ଆସିନି। ମୁଁ ଫାଙ୍କା ହେଲେ ଧୋଇବି। କାଲି ଘରୁ ଆଇଲି, ଘରୁ ଆଇଲେ ମୁଁ ଏଇସା 2 ଦିନ କଣ୍ଟିନ୍ୟୁ ଶୋଇବି। ମୋ ଦେହ ଟିକେ ମୋତେ ଭଲ ଲାଗିଲେ ମୁଁ ଅଟୋମେଟିକ୍ ଉଠି ମୋ କାମ ମୁଁ କରେଗା। ଟେନସନ୍ लेने का नहीं। ଯେମିତି କାହାକୁ ଖାଇବାକୁ ଦଉଛି ନା କ'ଣ? ମୁଁ ତ ଏଇଠି 3 ଦିନ ହେଲା, ମୁଁ 4 ଦିନ ପଇଲେ ମୁଁ ଠିକ୍ ସେ ଖାଇନି। ଶୁକ୍ରବାର ଦିନ ନାଇଁ, ଶୁଣୁ ନା, ଶୁକ୍ରବାର ଦିନ ସକାଳେ ଏଇଠି ଭାତ ମୁଠାଇ ଖାଇ ଯାଇଥିଲି, ଘରେ ଯାଇ ରାତି 11ଟାରେ ମୁଠାଇ, ମାନେ ଦେହ କଣ ହେଲା, ଖାଇ ଶୋଇଲି। ସେଇଠୁ ଶନି ଏ ଯୋଉ ନା ଶନିବାର ଯାଇଥିଲି ଘରକୁ। ହଁ, ରବିବାର ଦିନ ସକାଳୁ କାମ କରି କରି 12ଟା ବେଳେ ମୋ ଦେଇ ଆସିକିରି ଅରୁଆ ଭାତ ଡାଲମା କରିଥିଲା, ତାରି ସାଙ୍ଗରେ ମୁଠାଏ ଖାଇଥିଲି ସେତିକି। ତାପରେ ସବୁ କାମ ସରେଇ ରାତି 11ଟାରେ ଆଉ ଖାଇ ନଥିଲି ହେଲା। ଆଉ କାଲି ତ ସୋମବାର, ଉଠିଲି ତ ଆଇଲି ଏଠି ପୂଜା ପୂଜି କରିକିରି ସେଇ 2ଟା ବେଳେ ତମେ ରୁଟି କରିଦେଲ, 2ଟା ବେଳେ ରୁଟି 2ଟା ଖାଇଥିଲି। ରାତିରେ ସେଇ ରୁଟି 2ଟା ଖାଇଛି। କେତେବେଳେ ମୁଁ କ'ଣ ଖାଇଗଲି, ମୋ ବଳ ପାଉନି, ମୁଁ ଚାଲି ନେଇପାରେଗା।
ଗଛ ଯା ଚଢୁଯା ବୁଢ଼ା, ବିସ୍କୁଟ କାଲିଲୁ ଖାଇବା।
ନା, ସେ ଲଞ୍ଚ ବେଳେ ସେ ବିସ୍କୁଟ ଆସି 3ଟା ବଜେ। ଶାଗ 2ଟା ଆଣ, ଏଠି ପଡ଼େ, ସାଙ୍ଗେ ସାଙ୍ଗେ ଆଣ, ଶାଗ ଆଣ। ଶାଗ କେମିତି ବଛା ହେଇ ସଜନା ଶାଗ ମୁଁ ବତେଇଦେବି।
ହେଲା ନାହିଁ କାଇଁ?
ଏଡ଼େ ବଡ଼ ଗଛ ଅଛି, ନାଇଁ ସେ କରିଲା ଖାଇବାରେ ଶାଗ ମୋର ମୁଡ ନାହିଁ, ମୁଁ ଶାଗ 2ଟା ଖାଇବି।
ମୁଁ ଟିକେ ଲକ୍ସା।
ଏଉଠୁ ଏଇ ବା ହେଇ ଚଢ ନା।
କେମିତି? ଯିବି।
ହେଇ ଶୁଣ, ଏଇ ଡାଳ ଆଣ, ଏଇ ଡାଳ ଆଣ, ଅଳ୍ପ ଆଣ, ହେଇଯିବ। ପୋଇପତ୍ର 2ଟା ଆଣିଛି, ପୋଇପତ୍ର ଶାଗ ମିଶେଇ ଭାଜିଦବା ହେଲା, ଆଣ।
କାଇଁ ମାର ଯୋଉ ହଁ।
ମୁଁ ଏଇଠି ପୋଇପତ୍ର ଆଣୁଛି, ତମେ ଆଣ।
ଏଇଠି ଏଇ ପତ୍ର।
ତମେ ଅଳ୍ପ ଆଣ, ଅଳ୍ପ ଆଣ ମୋର ହେ।
ଉଠିନି ଧଇଁଆ।
ଧଇଁଆ ତ ନିଜେ ଚଢ଼ିକିରି ଚକଡ଼ି ପକଉଛୁ ସବୁବେଳେ, ଯାଉନୁ ଆସୁନୁ ଚଢ଼ୁଛୁ ଫୁଲ ନାଁରେ, ଧଣିଆ ଗଛକୁ ମୋର ସବୁ ମାରିଦେଲୁ।
ଇଏ କେମିତି କେମିତି ଲୋ ମାଲୋ?
ପତ୍ର।
ଆମର କଲରା ଗଛ ଉପରେ କଣ ଡଙ୍କଟା ପ୍ୟାଣ୍ଟ ସାର୍ଟ ପକେଇ ଦେଇଛନ୍ତି କି? ଆମର କଷି ଗୁଡାକ ସବୁ ଦବିଗଲାଣି। କଷି।
କଲରା ଏତେ କଷି ହେଇଛି? ହଁ ବା, ଜବର ହେଇଛି। ଆଣା, ସେଇ ଡାଳୁଟାକୁ ଆଣୁନା। ରୋ, ମୁଁ ଇଏ ଆଣେଇ। ହଁ, ହେଇବା କ'ଣ ସେ ହଉଛି ତ ଭାଙ୍ଗି ପକେଇଲାଣି। ଭାଙ୍ଗି କ'ଣ ଯୁଦ୍ଧ କରିବାକୁ ଯିବି?
ହଁ, ଏଇଟା ଆମର।
ଆଉ ତାର ଅଗ ଅଗ ପତ୍ର ସବୁ ବାଛି ଆଣ, ସବୁ ଅଗ ଦେଖିକିରି ଆଣ। ଆଉ ଏଠି ନାହିଁ, ଆଣ, ମୋ ପେପର ଆଣେ। ଆଜି ଟିକେ କାହିଁ ଶାଗ ଖାଇବାକୁ ଇଚ୍ଛା ହଉଛି। ଟାଇମ୍ ଆସି 3ଟା ବାଜିଲା, ଆମେ ଏପର୍ଯ୍ୟନ୍ତ ଲଞ୍ଚ କରିନୁ। କରିକିରି ଖାଇବୁ ଆଉ। ଆଣ, ସେତିକି ଆଣ, ସେତିକି ହେଇଯିବ ବା। ବାଛି ଦିଅ ଚଟାପଟ। ସେମିତି ବାଛିବାଟା ସହଜ ନୁହଁ। ସେମିତି ଶୁଣ, ସେମିତି ହଁ, ସେମିତି ଡାଳ ସେ ପୁରେଇଦେଲ, ଏମିତି ଟାଣିଦବ। ଦେଖିଲ?
ହଁ, ତାପରେ ଇଏ ଏଇ ଯୋଉ ଝୁଲ ଗୁଡାକ ସବୁ ଅଛି, କିଏ କାଢିବ?
ହେଲାନି, ହେଲାନି। ଆଉ ତାମାନେ ଏସବୁ କ'ଣ ମିଛରେ ଦେଖାଉଛନ୍ତି?
ସେ ଇଏ ଟ୍ରିକ୍ ନିକିମା।
ତମେ ଆଗେ ବାଛ, ପଛରେ କରିବ। ମାତ୍ର 3ଟା ବାଜିଲାଣି, ଭୋକ କଲାଣି। ଏବେ ସଜନା ଶାଗ ଶୀତ ଦିନେ ବଢ଼ିଆ ଲାଗିବ। ବେଶୀ ପତ୍ର ହେଇନଥିବ, କିନ୍ତୁ ଯେତିକି ଯୋଉ ଗୋଟା ଗୋଟା ପତ୍ର ଥବ ସେଇ କିନ୍ତୁ।
ମୁଁ ଆଜି ସଜନା ଶାଗ ଭାଜିକିରି ଆଣିଛି, ଦେଖୁଛୁ ହେଲା। ସଜନା ଶାଗ ଆଣିଛି ବାଛି ଭାଜିକିରି।
ଭାଜି ସକାଳୁ ସେଆକୁ ଆଣିଛ, ସେଆକୁ ଖାଇବ?
ସେଇଆକୁ ବା ଆଣିଥିଲି, ଖାଇଲି।
ସକାଳେ ଖାଇଛ?
ହଁ, ଭାତ ଲଗେଇକି ଖାଇଲି ଆଉ ଭେଣ୍ଡି ଭଜା।
ପୋଇ ପତ୍ର ଭାଜିଦେଲେ।
ଇଏ କାଇଁ ଏମିତି ପକଉଛୁ ଲୋ? ଏମିତି କାଇଁ ଶାଗ ଗୁରା ଦେଖୁଛୁ, ଖାଲି ଡାଙ୍ଗ ଡାଙ୍ଗ ତୁ
ଡାଙ୍ଗ ଡାଙ୍ଗ ଆଉ ମୁଁ ବାଛିବିନି? ଆଉ ବାଛିକି ତମେ ଭାଜିଲା ବେଳେ କେତେବେଳେ ହବ?
ମାନେ କଣ ଇଏ ଏମିତିଆ ଏଇଟା କାଇଁ ତାହେଲେ କାଟୁଛୁ କଣ? ଭାଜି ଦଉନୁ ସବୁ।
ତାକୁ ମୋଡ଼ା ମୋଡ଼ି କରି।
ମୋଡ଼ାମୋଡ଼ି କ'ଣ ମୋଡ଼ାମୋଡ଼ି? ଭୋକ କଲାଣି, ଶୀଘ୍ର କଲେ ଖାଇବି ନା ଆଉ ମୋଡ଼ାମୋଡ଼ି।
ଦେଖିଲୁ, ଝାଡ଼ ବା ପୋକ ଥିବ ଛୋଟ।
ମୁଁ ପୁରା ଝାଡ଼ି ତାକୁ ବାଡେଇଲି ପରସ୍ତେ।
କୋଉଠି ବାଡେଇଲୁ?
ଏଇ ପକାରେ ବାଡେଇଲି। ଏମିତି ପିଟି ପକେଇଥିଲି ଫାଷ୍ଟ, ଏମିତି ପିଟିଥିଲି ତାକୁ। ଏଦିନେ ପୋକ ହୁଏ। ଏଠି କଣ ତଳେ ଅଜାରି ପକେଇଛ କାହିଁକି? ହେଇଗଲା, ଟିକେ ଖାଇଦବା ଟିକେ ଆଉ। କେଇ ଦିନ ହେଲାଣି ଶାଗ ଖାଇନି।
ତା ବୋଲି ଏମିତି ଡାଙ୍ଗ ମାଙ୍ଗ ଖାଇଦେବୁ?
ଡାଙ୍ଗ କାଇଁ, ମୁଁ ପୁରା କରିଛି, ତମେ ବାଛିବ।
ମାନେ ତ ତୁ ମୁଁ ଏକା କାମ କରିପାରିବିନି। ମୁଁ ଏଇ ଦୁସରା ମୁସରା କାମ କରିପାରିବିନି। ରଖ, ମୁଁ ଏ କାମ କରେ।
ଏ ବାଛ ବା, ଡେରି ହେଲାଣି।
ଇଏ କଣ?
ଆଉ ପୁରା ନାହିଁ ଟୋଟାଲ ଏତିକି, ତାପରେ ବାଛିଦବାନି।
ଚାରି ପାଞ୍ଚରେ ବହୁତ ଓ ତୁ ମତେ ଭଲ ପା ବୋଲି। ଇଏ କାଇଁ ମୁଁ ଏଇଟା ବାଛିବିନି।
ପାଇଲ ତ ଆଉ। ଏ ଦିନ ସାଙ୍ଗେ ସାଙ୍ଗେ କୁଆଡେ ପଳଉଛି।
ଏ ଦିନ ଭଲ ଦିନ ନୁହଁ। ଏ ଦିନ ଯଦି ଏ ଦିନ ଯଦି ସମୁଦ୍ରକୁ ଯିବୁ।
କୁଆଡେ ସାଙ୍ଗେ ସାଙ୍ଗେ ମଣିଷ ଉଠିଲା ବେଳୁ 9ଟା, ଦେଖିଲା ବେଳୁ 12ଟା, ଦେଖିଲା ବେଳୁ ସେ 3ଟା, ଦେଖିଲା ବେଳୁ 4ଟା, ଏକାଥରେ ରାତି। ରାତିରେ କିନ୍ତୁ ବହୁତ ଟାଇମ ଲାଗୁଛି। ସେ ଭଲ ନା ଆଉ। ଇଏ ବାଛୁନା, ମୋବାଇଲ କଣ ଦେଖୁଛ? ହେଇଗଲା?
ହଁ।
କଣ ହେଇଗଲା? ଇଏ ହେଇଯାଇଛି।
ହଉ, ହେଇଗଲା ତ ଆଉ ଡାଙ୍ଗ ଖାଇବା ନା ଆଉ କଣ ଭିଟାମିନ୍ ଡାଙ୍ଗରେ।
ଆ ଦେଖିଲା ମୋ ଚୁଟି କଣ ହେଲା? ଧୋଇଦିଅ, ଧୋଇଦିଅ, ମୁଁ ବସାଇ।
ଯା।
ମୁଁ ବସେଇ। ଏବେ ଶାଗ ଭଜା ଚାଲିଛି, ତାପରେ ଆମେ ଖାଇବୁ। କଲାଣି। ଖାଇଦେଲେ ମୁଠା ଯିବ। କରିଲେ ରୁଟି, ଶେଷରେ ଆଣିକିରି ଆଇଲେ ଭାତ।
ଭାତ କିଏ ଖାଇବ?
ଯାହାହେଲେ ପଖାଳ ମୁଠେ ଖାଇଦେଲେ ନା ଶାନ୍ତି।
ରୁଟି ଦିନ ନାହିଁ। ରୁଟି ବୋପା ମା, ମୁଁ ଖାଇବି ଯେ କିନ୍ତୁ ରୁଟି ଖାଇଲା ପରେ ଫେର ଆଉଥରେ କଣ ଖାଇବି?
ଆମେ ଚାଲୁ ଖା। ଭାତ ମୁଠେ ଖାଇଦେଲେ ଗଲା, ଏକାଥରେ ଶାନ୍ତି।
ସିଏ ଏତିକି ଖାଇବି।
ହଁ।
ସେ ପାଇଛି।
ଏବେ ଆମେ ଚାଲିଲୁ ଖାଇବୁ।
ହେଲା ରୁଟି, ଖାଉଛୁ ଭାତ। ସେ ପଖାଳ, ପଖାଳ ଭାତ, ଶାଗ ଭଜା, ଖଟା। ଚାଲ ଖାଇବା। କଣ ଲୁଣ ନାହିଁ?
ମୁଁ କାଇଁ ଲୁଣ ନାହିଁ?
ଆସିକି ଲୁଣ ପକେଇ ଦେଇ ତୁ ଗୋଟେ କହିବା କଥା ବି ନୁହଁ ଲୁଣ ନାହିଁ ବୋଲି।
ମୁଁ କହିଲି ତୁ ପକେଇକି କହିଥିବୁ ନା।
ପକେଇ ମୁଁ କେତେବେଳେ ପକେଇଲି?
ପକେଇ ଦେଖ, ମୁଁ ପକେଇ ଦେଇଛି ସବୁ ଯାକ ଜାଣିନି।
ମୁଁ ଦେଖିଲି, ମୁଁ କହିଲି ଏତିକି ହେଇଯିବ, ମୁଁ ଆଉ କାଟିଲିନି। ଇଏ ଦେଖିଲା ବେଳକୁ ସବୁ ପକେଇ ବସି ଯାଇଛନ୍ତି ତାଙ୍କର।
ଗୁଡ ଗୁଡ।
ସବୁବେଳେ ଖାଲି ସେ ସ୍ୱାର୍ଥପର କାମ ଗୁରା ଖାଲି ଆଉ।
ମସ୍ତ ପାଣି।
ଗୋଟେ ଖାଇ ବସିଲା ବେଳକୁ ଗୋଟେ ଲୁଣ ନାହିଁ।
ତୁ ଆସନ କଣ ପକଉଛୁ?
ଆସନ ପକେଇଲେ କଣ ହେଲା?
ହୁଁ।
କଣ?
ମୋ କତିରେ ରଖେ।
ଏଇଠି ବା ଥୁଆ ହେଇଛି କତିରେ। ପୁଣି ତମ କତିରେ ପୁଣି ଗୋଟେ ନେଇକିରି ଲୁଣ ନେଇକିରି ତମ ପାଖରେ ପୁଣି ରଖିବି ଗୋଟେ ନା କଣ?
ମୁଁ ଆଜି କ୍ଲିପ୍ ଲଗେଇଛି।
ମୋ କ୍ଲିପ୍ ନେଇ ମୋ ଚୁଟି ଯାକ ପୁଣି ମୁଁ ଯଦି ବାୟାଣୀ ହେଇବୁଲି।
ଆଉ ଟିକେ ଅଛି ଖଟା। ହୁଁ।
ଆହା, କି ଶାନ୍ତି! କେଇ ଦିନ ହେଲାଣି? 4 ଦିନ ହେଲାଣି।
ହୁଁ।
ପଖାଳ କୋଉଦିନ ଖାଇଥିଲ?
ଶନିବାର।
ଶନିବାର ଖାଇଥିଲି। ଖାଇ ଘରକୁ ଯାଇଥିଲି ପା, ସକାଳେ ଖାଇଥିଲି ସେତିକି ଆଉ।
ହୁଁ।
ପଖାଳ ଦିଟା ଖାଇଦବ ପୁରା ଶାନ୍ତି।
ହୁଁ ହୁଁ।
ରୁଟି 10 ପଟ ହେଲା, ସେଥିରେ ଭାତ ଖିଆ ହେଲା।
ରୁଟି 4ଟା ବେଳେ।
ମୁଁ ଯେମିତି ଭାତ ଆଣିଲି।
ମୁଁ କହିଲି ତୁ କଣ ଭାତ ଆଣିଲୁ? ମୁଁ କହିଲି ଇଏ ବି ରହିଲାନି, କାଲିଠୁ ଇୟାକୁ ବି ଖାଇଦେବି। କଣ ରଖିବି? ଆଉ ରାଇତା, ଶାଗ ଭଜା, ଭେଣ୍ଡି ଭଜା। ଆଜି ଗୋଟେ ପାନ ଖାଇକି।
ଆଉ ରାଇତା।